ଘରେ ବସିକିରି ତେମେ ଆମ ବାଡ଼ି, ଆମ ମଶାଣି, ଆମ ସମାଧି ଦିଅନି। ଏ ରେନି ସିଜନରେ କିଏ ଘର ଭାଙ୍ଗେ? କେଉଁ ସରକାର ଭାଙ୍ଗେ? କାଲି ସେ ଭାଙ୍ଗିଛନ୍ତି। ଛତାବରରେ 30ଟା ସମାଧି ଅଛି, ଗୋଟେ ତାମିଲ ଲୋକକୁ 27 ଏକର ଜମି ଦେଇ ଦେଇଛନ୍ତି। ଇଏ ମାଟି ହେଉଛି ଆମ ମାଟି, ଡେରାସ ମୋ ମାଟି। ଅପରାଧ ଯାଇ ବନ୍ଦ କରିଛନ୍ତି, ଧନ୍ୟବାଦ। ସେଠି ଆସିକି ତାମିଲନାଡ଼ୁରୁ କିଏ ଜମି ନେବ, ସେ ସ୍ୱପ୍ନ ଦେଖିବା ଉଚିତ ନୁହଁ। ଏ ଗରିବ ଲୋକ ଜମି କାହାରିକୁ ଆମେ କୋଟିପତିକି ଧରାଇ ଦେବୁନି। କାଲି ଗୋଟେ ଘଟଣା ହେଇଛି, ବରୁଣେଇ ତଳେ ଗୋଟେ ପଦନପୁର ବୋଲି ଗାଁ ଅଛି, ସେଠି ଭୋଇ ସାହି ଗୋଟେ ରହିଛି, ଇନ୍ଦିରା ଆବାସ ଘର ହେଇଛି, ପୁରୁଣା ଗାଁ। ଏ ଜିଲ୍ଲାପାଳ ଖୋର୍ଦ୍ଧା ଏ ଇଡକୋ ଜମି ନାଁରେ ସବୁକୁ ଆଲଟମେଣ୍ଟ କରିଦେଉଛି। ସବୁଠି ଆମେ ଆନ୍ଦୋଳନ କରି ବନ୍ଦ କରିଛୁ। ଛତାବରରେ 30ଟା ସମାଧି ଅଛି, ଗୋଟେ ତାମିଲ ଲୋକକୁ 27 ଏକର ଜମି ଦେଇ ଦେଇଛନ୍ତି। ସେ ଫୋର୍ସ ନେଇକରି ବାଉଣ୍ଡ୍ରି କରିଦେଲା। ଏଇ ନା ଠିଆ ହେଇଛି ସେ ସମାଧି। ଆମେ ଗାଁ ବାଲା 2000 ଲୋକ ଏକାଠି ହେଇଗଲୁ, 3ଟା ଜେସିବି ନେଇ ପୁରା ସେ ପାଚେରୀକି ଭାଙ୍ଗି ସମ୍ପୂର୍ଣ୍ଣ ସଫା କରିଦେଲୁ। କାଲି ପଦନପୁରକୁ ଭାଙ୍ଗିକି ଦେଇଛନ୍ତି ବର୍ଷାରେ। ଏ ରେନି ସିଜନରେ କିଏ ଘର ଭାଙ୍ଗେ? କେଉଁ ସରକାର ଭାଙ୍ଗେ? କାଲି ସେ ଭାଙ୍ଗିଛନ୍ତି ପଦନପୁର ଭୋଇସାହି। ଦୁଃଖଦାୟକ ଘଟଣା। ଏ ଇଡକୋ ଜରିଆରେ ଆମ ମଶାଣି, ଆମ ଖେଳ ପଡ଼ିଆ, ଆମ ମେଳଣ ପଡ଼ିଆ ସବୁ ନେଇଯାଉଛନ୍ତି। ଭୋଇ ସାହି, ଆଦିବାସୀ ସାହି ସବୁକୁ ଆମେ ବିରୋଧ କରି ରଖିଛୁ। କାଲି ଆମେ ଯାଉଛୁ ଜିଲ୍ଲାପାଳଙ୍କ ପାଖକୁ। ଘରେ ବସିକିରି ତେମେ ଆମ ବାଡ଼ି, ଆମ ମଶାଣି, ଆମ ସମାଧି ଦିଅନି। ଭୟଙ୍କର ପରିସ୍ଥିତି ସୃଷ୍ଟି କରିବୁ ଆମେ।